ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ, ଆପଣ ଯଦି କହୁଛନ୍ତି ଏ ସଂସାରରେ 84 ଲକ୍ଷ ଯୋନି ରହିଛି, 84 ଲକ୍ଷ ଯୋନିରେ ଜୀବାତ୍ମା ଭ୍ରମଣ କରି, ତାହେଲେ ଆପଣ କୁହନ୍ତୁ କେଉଁ ଯୋନି କେତେ, ବାନର ଯୋନି କେତେ, ପକ୍ଷୀ ଯୋନି କେତେ, ପଶୁ ଯୋନି କେତେ, କୃମି କୀଟ ଯୋନି କେତେ, ତେଣୁ କେଉଁ ଯୋନି କେତେ ଲକ୍ଷ? ଏ ଗୁରୁଦେବ, ଏ ସଂସାରରେ 84 ଲକ୍ଷ ଯୋନି ଭିତରେ କେଉଁ ଯୋନି କେତେ ଲକ୍ଷ, ସେଇ କଥାଟି ହେ ଗୁରୁଦେବ ମୋତେ ବୁଝେଇ କୁହନ୍ତୁ। ଆଜିର ମାଳିକା ବଚନରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ମାଳିକାର ନାମ ହେଲା କଳିଯୁଗ ଭବିଷ୍ୟ ମାଳିକା। ମାଳିକାର ନାମ ହେଲା କଳିଯୁଗ ଭବିଷ୍ୟ ମାଳିକା। ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ। କ'ଣ କହିଲେ? କହିଲେ 84 ଲକ୍ଷ ଯୋନି ବିଚାର,
84 ଲକ୍ଷ ଯୋନି ବିଚାର,
ଯାହା ପୁଛା କଲୁ ବ୍ରଜ କୁମାର,
ଯାହା ପୁଛା କଲୁ ବ୍ରଜ କୁମାର।
84 ଲକ୍ଷ ଯୋନି ବିଚାର, ଯାହା ପୁଛା କଲୁ ବ୍ରଜ କୁମାର। ଜ୍ଞାନୀଗୁଣୀ ମଣ୍ଡଳୀ, ମାଳିକା ବଚନରେ ଆପଣ ନୂଆ ନୂଆ କଥା ଜାଣିବାକୁ ପାଉଛନ୍ତି। ଇଏ କେଉଁ ଯୋନି କେତେ ଲକ୍ଷ ମହାପୁରୁଷ ତାକୁ ବୁଝେଇଛନ୍ତି। କହିଲେ ସୃଷ୍ଟି ଭିଆଣ ବ୍ରହ୍ମା ଯହୁଁ କଲା, 56 କୋଟି ଜୀବ ଭିଆଇଲା, 56 କୋଟି ଜୀବ
ଭିଆଇଲା, 56 କୋଟି ଜୀବ ଭିଆଇଲା।
ସୃଷ୍ଟି ଭିଆଣ ବ୍ରହ୍ମା ଯେଉଁ କଲା, ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ 56 କୋଟି ଜୀବଜନ୍ତୁ ସୃଷ୍ଟି କରିଛନ୍ତି, କିନ୍ତୁ 84 ଲକ୍ଷ ଯୋନି ରହିଛି। ଯାହା ପୁଛା କଲୁ ବ୍ରଜକୁମାର ବାବୁରେ ରେ ରାମଚନ୍ଦ୍ର, ଶୁଣିନି ସେ 84 ଲକ୍ଷ ଯୋନି କୋଉ ଯୋନି କେତେ ଲକ୍ଷ ନା ଶାସ୍ତ୍ର ବଚନ କହୁଛି ଶୁଣ, ସ୍ଥାବର ବିଂଶ ଲକ୍ଷଟି ପ୍ରମାଣ, ସ୍ଥାବର ବିଂଶ ଲକ୍ଷଟି
ପ୍ରମାଣ, ସ୍ଥାବର ବିଂଶ ଲକ୍ଷଟି ପ୍ରମାଣ।
ଶାସ୍ତ୍ର ବଚନ କହୁଛି ଶୁଣ, ଏ ଶାସ୍ତ୍ର ବଚନ ମୋ ନିଜ କଥା ନୁହେଁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତ କହୁଛନ୍ତି ରାମରେ, ଇଏ ମୁଁ ମୋ ନିଜ କଥା ନୁହେଁ, ଏ ଶାସ୍ତ୍ରରେ ଯାହା ଲେଖା ଅଛି ସେଇ କଥା ମୁଁ ତୁମ ଆଗରେ କହୁଛି। ତେଣୁ ମହାପୁରୁଷ କହିଲେ ଶାସ୍ତ୍ର ବଚନ ମାନିବା ଦରକାର। ଶାସ୍ତ୍ରରେ କ'ଣ ଲେଖାଯାଇଛି ନା ସ୍ଥାବର ବିଂଶ ଲକ୍ଷଟି ପ୍ରମାଣ। ଏ ସ୍ଥାବରରେ ବିଂଶ ଲକ୍ଷ କହିଲେ 20 ଲକ୍ଷ ରହିଛନ୍ତି କ'ଣ ଯୋନି। ଆଉ 9 ଲକ୍ଷ ଅଟେ ଜଳଜ ଯୋନି, କୃମି କୀଟ 11 ଲକ୍ଷ ଗଣି, କୃମି କୀଟ 11 ଲକ୍ଷ
ଗଣି,
କୃମି କୀଟ 11
ଲକ୍ଷ ଗଣି।
ମାନେ ସ୍ଥଳ ଜନ୍ତୁ ହେଲେ କେତେ? ସ୍ଥଳ ଯୋନି ହେଲେ କିଏ କେତେ ନା ବିଂଶ ଲକ୍ଷ କଲେ 20 ଲକ୍ଷ। ତାପରେ ଜଳଜ ଯୋନି କେତେ? ଯଦି ସ୍ଥଳଜ ଯୋନି ବା ସ୍ଥାବର ଯୋନି ହେଲେ 20 ଲକ୍ଷ, ତ ସେଇଭଳି ଜଳଜ ଯୋନି କେତେ ନା ଜଳଜ ଯୋନି ହେଉଛନ୍ତି କେତେ ନା 9 ଲକ୍ଷ, 9 ଲକ୍ଷ। ଆଉ କୃମି କୀଟ 11 ଲକ୍ଷ ଗଣି। କୃମି କୀଟ ଏ ଯୋନି ଯେଉଁ କୃମି ସବୁ ଅଛନ୍ତି ନା, ସେ 11 ଲକ୍ଷ ଯୋନି, 11 ଲକ୍ଷ ବିଭିନ୍ନ ପ୍ରଜାତିର କୃମି ଅଛନ୍ତି। ସେ କୃମି କୀଟ 11 ଲକ୍ଷ ପ୍ରଜାତିର ଅଛନ୍ତି। ଆଉ ମହାପୁରୁଷ କହିଲେ ପକ୍ଷୀ ଜନ୍ତୁ 10 ଲକ୍ଷ ଅଟଇ, ପଶୁରେ 30 ଲକ୍ଷଟି ବହି, ପଶୁରେ 30
ଲକ୍ଷଟି ବହି, ପଶୁରେ 30 ଲକ୍ଷଟି ବହି।
ପକ୍ଷୀ ଜନ୍ତୁ 10 ଲକ୍ଷ ଅଟଇ। ପକ୍ଷୀ ଯେତେ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ଅଛନ୍ତି, କାଉ ଅଛନ୍ତି, ପେଚା ଅଛନ୍ତି, ବାଦୁଡ଼ି ଅଛନ୍ତି, ଶାଗୁଣା ଅଛନ୍ତି, ଘରଚଟିଆ ଅଛନ୍ତି, ବଣି ଚଢ଼ି ଅଛନ୍ତି। ଏଇ ବିଭିନ୍ନ ପକ୍ଷୀ ପ୍ରଜାତିର, ବିଭିନ୍ନ ପ୍ରଜାତିର ଯେତେ ସଂସାରରେ ଅଛନ୍ତି ନା ରାମରେ, ସେ କେତେ ନା 10 ଲକ୍ଷ ଅଟଇ। ବାନର 4 ଲକ୍ଷ ଯୋନି ହେନି, 84 ଲକ୍ଷ ଜୀବ ଭ୍ରମଣି, 84 ଲକ୍ଷ ଜୀବ ଭ୍ରମଇ, 84 ଲକ୍ଷ ଜୀବ ଭ୍ରମଣି। ବାନର 4 ଲକ୍ଷ ଯୋନି ଘେନି। କହିଲେ ବାନର କହିଲେ ମାଙ୍କଡ଼ ଯେତେ ପ୍ରଜାତିର ଅଛନ୍ତି ତାଙ୍କର ଯୋନି ସଂଖ୍ୟା ହେଉଛି କେତେ ନା 4 ଲକ୍ଷ, 4 ଲକ୍ଷ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, 84 ଲକ୍ଷ ଜୀବ ଭ୍ରମଣୀ, 84 ଲକ୍ଷ ଯୋନିରେ ଏ ଜୀବ ଭ୍ରମଣ କରେ। ଏ ଜୀବାତ୍ମା ଏ 84 ଲକ୍ଷ ଯୋନିରେ ଘୁରେ ବୁଲେ, ସବୁବେଳେ ଜନ୍ମ ହୁଏ, ପୁଣି ଏମିତି ବୁଲୁଥାଏ। କିନ୍ତୁ ଶେଷରେ ବୋଲେ 84 ଲକ୍ଷ ଯୋନି ଭ୍ରମୀଣ, ମାନବ ଯୋନି ଜୀବ ପାଏ ପୁଣ, ମାନବ ଯୋନି
ଜୀବ ପାଏ ପୁଣ, ମାନବ ଯୋନି ଜୀବ ପାଏ ପୁଣ।
84 ଲକ୍ଷ ଯୋନି ଭ୍ରମିଣ, ମାନବ ଶରୀର ଜୀବ, ମାନବ ଯୋନି ଜୀବ ପାଏ ପୁଣ। ଏଇ ଯେଉଁ ରହିଛି ଯେ 9 ଲକ୍ଷ ଜଳଜ ଯୋନି, 20 ଲକ୍ଷ ସ୍ଥାବର କହିଲେ ସ୍ଥଳଜ ଯୋନି, ଆଉ ପକ୍ଷୀ ଜନ୍ତୁ ହେଉଛନ୍ତି 10 ଲକ୍ଷ ଯୋନି, ପଶୁ ହେଉଛନ୍ତି 30 ଲକ୍ଷ ଯୋନି, ବାନର ହେଉଛନ୍ତି 4 ଲକ୍ଷ ଯୋନି। ଏଇଭଳି 84 ଲକ୍ଷ ଯୋନି ବୋଲି ବୋଲି ଶେଷରେ ଜୀବାତ୍ମା ଅଚ୍ୟୁତ କହୁଛ ରାମରେ ମାନବ ଯୋନି ପାଏ, ମାନବ ଶରୀର ପାଇଛି। ତ ସେଇଥିପାଇଁ ତ ଭାଗବତ ଲେଖିଛନ୍ତି ନା, କହିଲେ ଦୁର୍ଲଭ ମନୁଷ୍ୟ ଶରୀରରେ ଉଦ୍ଧବ, ନରକ ନିସ୍ତାରଣ ଦ୍ୱାରରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କହିଲେ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଏ ନରକର ଉଦ୍ଧାର ପାଇବାର ଦ୍ୱାର ହେଉଛି ମନୁଷ୍ୟ ଶରୀର। ଜ୍ଞାନୀ ଗୁଣୀମଣ୍ଡଳୀ, ଅନ୍ଧଟି ରାସ୍ତାରେ ଯାଉଥିଲା, ଗୋଟେ କୂଅ ଭିତରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା ନା, ବିକଳରେ ଡାକ ଦେଲା, କିଏ ମୋତେ ଉଦ୍ଧାର କରିବ, କିଏ ମୋତେ ଉଦ୍ଧାର କର, କିଏ ମୋତେ ଉଦ୍ଧାର କର।
ଏହି ସମୟରେ ଜଣେ ସନ୍ଥ ମହାତ୍ମା ସେଇ ବାଟ ଦେଇ ଯାଉଥିଲେ। କହିଲେ, ବାବୁରେ, ତୁ ଅନ୍ଧ, ଆଖିକି ଦେଖାଯାଉ ନାହିଁ, ତୁ ଚକ୍ଷୁହୀନ ବ୍ୟକ୍ତି, ଚକ୍ଷୁ ତୋର ନାହିଁ। ତେଣୁ ଗୋଟେ କାମ କର, ତୁ ଅଣ୍ଡାଳି ଅଣ୍ଡାଳି ସେ ଯେଉଁ କୂପରେ ପଡ଼ିଛୁ ତୁ ଅଣ୍ଡାଳେ, ତା ଦେହରେ ଗୋଟିଏ ନା ମୁଁ ଦେଖୁଛି ଆ ଭିତରେ ବାଟ କେଉଁ ବାଟ ନାହିଁ, ମୁଁ ଉଦ୍ଧାର ପାଇବାର ମୁକୁଳିବାର ବାଟ କିଛି ମୁଁ ପାଉନାହିଁ। ନା ପାଉନାହୁଁ? ନା ନା ନା। ଆଚ୍ଛା, ଗୋଟେ କାମ କର, ତୋତେ ଇ ଯେଉଁ କୂପ ଭିତରେ ତୁ ପଡ଼ିଛୁ ନା ଭବକୂପରେ, ଏଥିରେ ଗୋଟିଏ ଦ୍ୱାର କ'ଣ ନା ଖୋଲା ଅଛି। ଏ 84 ଲକ୍ଷଟି ଦ୍ୱାର ଆଧରେ ଅଛି। ଏ 84 ଲକ୍ଷ ଦ୍ୱାର ଭିତରେ ଗୋଟିଏ ଦ୍ୱାର ହେଉଛି ଖୋଲା, ଆଉ ସବୁ ହେଉଛି ବନ୍ଦ। ତେଣୁ ମୁଁ ତୋର ହାତକୁ ନେଇକରି ସେ କାନ୍ଥରେ ମୁଁ ତୋତେ ଲଗେଇ ଦେଉଛି, ସବୁ ଦ୍ୱାର ଗୁଡ଼ିକ ବନ୍ଦ, ତୁ ହାତ ମାରି ମାରି ଏମିତି ଏମିତି କାନ୍ଥରେ ଯାଉଥିବୁ, କାନ୍ଥରେ ହାତ ମାରି ମାରି ଯିବୁ। ଯେତେବେଳେ ଏମିତି ହାତ ମାରି ମାରି ଯିବା ଭିତରେ ଦେଖିବୁ ଯେଉଁ ଦ୍ୱାରଟି ଖୋଲା, ସେଇ ଦ୍ୱାର ଭିତରେ ବାଟେ ପଳେଇଯିବୁ, ଆଉ ହେଲା ଉଦ୍ଧାର ପାଇଯିବୁ। ହେ ଚକ୍ଷୁହୀନ ବ୍ୟକ୍ତି, ତୁ ଉଦ୍ଧାର ପାଇଯିବୁ। ଆଜ୍ଞା, ଠିକ୍ ବାଟ ମୋତେ ବତେଇଛନ୍ତି, ଆଉ ମୁଁ ଯାଉଛି। ଆପଣଙ୍କୁ ମୋତେ ହାତ ଧରିକି କେତେ ବାଟ ଆପଣ ନେବେ? ମୁଁ ଏଇଠୁ ହାତ ମାରି ମାରି ଯାଉଛି। ଆଉ ତା ହାତକୁ ନେଇକି କାନ୍ଥରେ ଲଗେଇଦେଲେ। ସେ ଗୋଟେ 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 ଏମିତି ହାତ ମାରି ମାରି ଯାଉଥାଏ, ଧୀରେ ଧୀରେ ହାତ ମାରି ମାରି ଯାଉଥାଏ। ଦେଖା ଦ୍ୱାର ଏଟା ବନ୍ଦ ଅଛି। ପୁଣି ତା ପାଖକୁ ହାତ ମାରି ଯାଉଥାଏ, ଆଉ ଗୋଟେ ଦ୍ୱାର ପରେ ସେଟା ବି ମଧ୍ୟ ବନ୍ଦ। ଏଇଭଳି ହାତ ମାରି ମାରିକି ସେ ଯାଉଥାଏ। ଯାଇ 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 ବୁଲି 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 ଯେଉଁ ଦ୍ୱାରଟି ଖୋଲା ସେଇ ଦ୍ୱାର ପାଖରେ ଯେତେବେଳେ ପହଞ୍ଚିଛି, ସେ ଦ୍ୱାରରୁ ପବନ ବହେ ଦଲକାଇ ଆସିଗଲା। ଇଏ ବ୍ୟକ୍ତିଟିର କଣ୍ଡୁ ରୋଗ ଥିଲା, କୁଣ୍ଡିଆ ରୋଗ ଥିଲା। ଯେତେବେଳେ ପ୍ରଳୟ ପବନ ବାଜିଗଲା, ସେ ଆହୁରି ଜୋରରେ କୁଣ୍ଡେଇ ହେଲା। ଯେତେବେଳେ ତା ଦେହ ହାତ କୁଣ୍ଡେଇ ହେଲା, ସେ କରିବ କ'ଣ ନା ସେ କାନ୍ଥରୁ ହାତ କାଢ଼ି ଦେଇକିରି କ'ଣ କଲା ନା ଏପଟେ କୁଣ୍ଡେଇ ହେଲା, କିନ୍ତୁ ଚାଲୁଥାଏ, ଚାଲିବା ବନ୍ଦ କରିନି। ଇଏ ଚାଲୁଥାଏ, କିନ୍ତୁ କାନ୍ଥରୁ ହାତଟେ କାଢ଼ି ଆଣିଲା। ଏ କାଢ଼ି ଆଣିବା ପରେ କୁଣ୍ଡେଇ କାଣ୍ଡେଇ ହେଉଛି, ପୁଣି ସେ ଦ୍ୱାରଟି ଚାଲିଗଲା, ଖୋଲା ଦ୍ୱାରଟି ଚାଲିଗଲା, ପୁଣି ଆସିଲା ବେଳକୁ ନିବୁଜ ଦ୍ୱାର। ଏଇଭଳି ତା ଭିତରେ ବୁଲିଲା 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 ଯେ ବାଟ ପାଇଲା ନାହିଁ ଉଦ୍ଧାର ପାଇବାର। ଭାବିଲା, ସାଧୁ ମହାତ୍ମା ମୋତେ ଭୁଲ ବାଟ ବତେଇ ଦେଇଛନ୍ତି କି? କହିଲେ ଏଇ ଯେଉଁ 84 ଲକ୍ଷ ଦ୍ୱାର ଆଧରେ ଅଛି ଗୋଟିଏ ଖୋଲା, କାହିଁ ତ ଗୋଟେ ଖୋଲା ନାହିଁ, ଗୋଟେ ଖୋଲା ନାହିଁ, ମୋତେ ଭୁଲ ବାଟ ଦେଲେ କି, ବତେଇ ଦେଲେ କି? ସାଧୁ ମହାତ୍ମା ସେଇ ବାଟ ଦେଇକି ପୁଣି ଫେରୁଥିଲେ। କହିଲେ, ଆଜ୍ଞା ମହା କିଏ ଯାଉଛ? ନା ଇରେ ବାପା, ତୁ ଏପର୍ଯ୍ୟନ୍ତ ତା ଭିତରେ ପଡ଼ିକି ଅଛୁ, ମୁଁ ପରା ତୋତେ ବାଟ ବତେଇ ଦେଇ ଯାଇଥିଲି, ଗୋଟିଏ ଖୋଲା, କାନ୍ଥରେ ହାତ ଲଗେଇ ଦେଇ ଯାଇଥିଲି। ନା ଆଜ୍ଞା, ଗୋଟା ଖୋଲା ନାହିଁ, ମୁଁ ଏମିତି ହାତ ମୋଟେ କାଢ଼ିନି, ଖାଲି ଗୋଟିଏ ଜାଗାରେ ହାତ କାଢ଼ିଥିଲି, ଟିକେ କୁଣ୍ଡେଇ କାଣ୍ଡେଇ ହେଲା ବୋଲି। ଏଇରେ ବାପା, ଯେତେବେଳେ ତୁ ହାତ କାଢ଼ିଥିଲୁ ସେତେବେଳେ ତୁ ଖୋଲା ଦୁଆର ମୁହଁରେ ଥିଲୁ, କାନ୍ଥରୁ ହାତ କାଢ଼ି ଦେଇଛୁ, ତେଣୁ ଆଉ ସେ ଦ୍ୱାର ବାଟେ ତୁ ଯିବୁ କେମିତି? ପୁଣି ଚାଲି ଚାଲି ଆଉ ଗୋଟା ଯେତେବେଳେ ହାତ ପୁଣି କାନ୍ଥରେ ରଖିଲୁ, ଦେଖିଲା ବେଳକୁ ସେ ଦ୍ୱାର ବନ୍ଦ। କହିଲେ ମୁକ୍ତିର ଦ୍ୱାର ଏଇ ମଣିଷ ଶରୀର ରହିଛି। ଯାବତ ଅଛି ମୋହ ପାଶରେ ଉଦ୍ଧବ, ତାବତ କରେ ଜ୍ଞାନ ନାଶରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ ହେ
ଗୋବିନ୍ଦ।
ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନେ ମୋହ ରୂପକ ଦଉଡ଼ିକୁ ଛିଣ୍ଡେଇ ନାହାନ୍ତି ବୋଲି ସେ ଦ୍ୱାର ଦେଇକି ଆମେ ଉଦ୍ଧାର ହେଇଯିବା, ଆତ୍ମା ଆଉ ଉଦ୍ଧାର ପାଇପାରୁନାହିଁ। ପୁଣି 84 ଲକ୍ଷ ଯୋନିରେ ପୁଣି ଜୀବାତ୍ମା ବୋଲୁଛି, ମଣିଷ ଶରୀରରେ ମୁକ୍ତି ପାଉନାହିଁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜଣେ ସନ୍ଥ ମହାତ୍ମାଙ୍କ ନିକଟରେ ଯାଇକି ଗୋଟେ ଲୋକଟି ପହଞ୍ଚିଲା।
ଜୟ।
ପହଞ୍ଚିକି ଯେତେବେଳେ କାନ୍ଦିଲା, ତାଙ୍କ ପାଖରେ ବସିକିରି କାନ୍ଦିଲା। ପଚାରିଲେ, କହିଲେ ତୋର କ'ଣ ହେଇଛି ବାପା, ତୋର ହେଇଛି କ'ଣ, କାହିଁକି କାନ୍ଦୁଛୁ, କ'ଣ ପାଇଁ ଆସିଛୁ? ନା ଆଜ୍ଞା, ମୋର ପୁଅଟେ ଚାଲିଗଲା, ଗୋଟେ ବୋଲି ମୋର ପୁଅ, ଏକୋଇରେ ବଳା ବିଶିକେଶନ, ଲକ୍ଷେ ଶିବ ପୂଜିକି ମୁଁ ପାଇଥିଲି ପୁଅ, ସେ ପୁଅଟା ମୋର 25 ବର୍ଷ ବୟସରେ ଚାଲିଗଲା। ହେ ମହାତ୍ମା, ଦୁଃଖରେ ମୁଁ ଭାଙ୍ଗି ପଡ଼ିଛି, ଆଉ ଜୀବନ ମୁଁ ରଖିବି ନାହିଁ, ଭଲ ଲାଗୁନି ସଂସାର। ସାଧୁ ମହାତ୍ମା କହିଲେ, ବାବୁରେ, ଏ ମହିମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏ ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କରି ଦେହ ନେଇ ଜନ୍ମ ହେଇ ସେ ଦେବତା ହେଲେ ବି ମରିଛନ୍ତି। ମରଣଶୀଳ ଏ ସଂସାର। ଏ ସଂସାର ହେଉଛି ମରଣଶୀଳ। ତେଣୁ କାହିଁକି କାନ୍ଦୁଛୁ? ଜନ୍ମ ଅଛି ତ ମୃତ୍ୟୁ ହେଉଛି ସୁନିଶ୍ଚିତ। ଜାତସ୍ୟ ଧ୍ରୁବଂ ମୃତ୍ୟୁ, ଜାତସ୍ୟ ଧ୍ରୁବଂ ମୃତ୍ୟୁ, ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ତାକୁ ତୋତେ ଗ୍ରହଣ କରିବାକୁ ପଡ଼ିବ। ଏ କଥା ଉପରେ ୟାକୁ ମାନିବାକୁ ପଡ଼ିବ। ମୃତ୍ୟୁ ଅଛି, କାଲି ଆସନ୍ତାକାଲି ମରତ ନା ଆଜି ଚାଲିଗଲା, କ'ଣ କରିବା? ବିଧିର ବିଧାନ କେ କରିବାନ, ବିଧିର ବିଧାନ ଦୁଃଖ କର୍ଣ୍ଣ ମୋହ ଭାଙ୍ଗିଦେ। ଏ ଚିର ଶାଶ୍ୱତ ସତ୍ୟ ହେଉଛି ମୃତ୍ୟୁ, ତାକୁ ଭଲ ଭାବରେ ବୁଝ।
ଆଶ୍ୱାସନା ଦେଇକି ବୁଝେଇକି ଘରକୁ ପଠେଇଦେଲେ। ଲୋକଟି ଘରକୁ ପଳେଇ ଆସିଲା। ଭାବିଲା, ସାଧୁ ମହାତ୍ମା କେଡ଼େ ମହାନ ପୁରୁଷ ହେଇଥିବେ, ଯାହା ହଉ ମୋର ବିଚଳିତ ମନକୁ ସିଏ ଚଳଚଞ୍ଚଳ ମନକୁ ପୁଣି ସ୍ଥିର କରିଦେଲେ, ଗୋଟେ ତ ଜ୍ଞାନ ଦେଲେ ମୋତେ। ଚାଷ କାମରେ ମନ ଲାଗୁଥିଲା, କିଛି ମନ ତାର ଲାଗୁନଥିଲା, ନା ଗାଧେଇବାରେ ନା ଖାଇବାରେ ନା କେଉଁଥିରେ ମନ ଲାଗୁନଥିଲା। କିନ୍ତୁ ସାଧୁ ମହାତ୍ମାଙ୍କର ଯେତେବେଳେ ଜ୍ଞାନ ସିଏ ପାଇଲା, ସାଧୁ ମହାତ୍ମାଙ୍କର ଉପଦେଶ ଯେତେବେଳେ ପାଇଲା, ତାପରେ ଧୀରେ ଧୀରେ ଘର କାମରେ ଲାଗିଲା। ଘର କାମରେ ଲାଗିଲା, ଘର ଦ୍ୱାର କାମ କଲା, ଝାଡ଼ୁ ଫାଡ଼ୁ କଲା, ରୋଷେଇବାସ କଲା, ଗାଧୁଆ ପାଧୁଆ କଲା, ଖାଇଲା ପିଇଲା, ଠିକ୍ ଠାକ୍ ହେଇଗଲା। ଦିନେ ଅନେକ ଦିନ ବ୍ୟବଧାନ ପରେ 4-5 ମାସ ଖଣ୍ଡେ ଯାଇଛି, ମନ ଭିତରେ ଭାବିଲା, ମୁଁ ଯାଉଛି ଟିକେ ସାଧୁ ମହାତ୍ମାଙ୍କୁ ଦର୍ଶନ କରିଦେଇକି ଆସେ। ଯେଉଁ ଜ୍ଞାନଟା ମୋତେ ଦେଲେ, ଯେଉଁ ଉପଦେଶଟା ମୋତେ ଦେଲେ, ଆଉ ତା ଦ୍ୱାରା ମୋର ପରିବର୍ତ୍ତନ ଆସିଗଲା, ମୁଁ ତ କ'ଣ ନାହିଁ କ'ଣ ମୋର ହେଇଯାଇଥାନ୍ତା। ଆଜିକାଲି ସମାଜରେ ଆମର ସେଇଆ ହେଉନି? କ'ଣ ଗୋଟେ ଘଟଣା ଘଟିଲେ ଆମେ ଭାଙ୍ଗି ପଡ଼ୁଛେ। ତ ସେତେବେଳେ ଆପଣ ସାଧୁଙ୍କର ଶରଣକୁ ଯିବେ, ସଦ୍ଜ୍ଞାନର ଶରଣକୁ ଆସିବେ, କିଛି ଜ୍ଞାନ ମିଳିଯିବ, କିଛି ଉପଦେଶ ମାଧ୍ୟମରେ ଆପଣଙ୍କୁ ବଞ୍ଚିବାର କିଛି ଆଶ୍ରା ମିଳିଯିବ, କିଛି ପଥ ମିଳିଯିବ, କିଛି ଉପାୟ ମିଳିଯିବ, ସମସ୍ୟାର ସମାଧାନ ହେଇଯିବ। ତେଣୁ ଭାବିଲା, ମୁଁ ତ ଟିକେ କୃତଜ୍ଞତା ଜ୍ଞାପନ କରିବି ତାଙ୍କ ପାଖରେ ଯାଇକି। ମରିଯାଇଥାନ୍ତି, ଆତ୍ମହତ୍ୟା କରିଦେଇଥାନ୍ତି ପୁଅ ମରିବାର ଦୁଃଖରେ ଭାଙ୍ଗି ପଡ଼ିକିରି, ଯାହା ହଉ ବଞ୍ଚିଗଲି। ସେ ସାଧୁ ମହାତ୍ମା ମୋତେ ଉପଦେଶ ଦେଇଥିଲେ, ତାଙ୍କୁ ଟିକେ କୃତଜ୍ଞତା ତ ଜଣେଇକି ଆସିବି। ଇଏ କଥା ଭାବିକି 6 ମାସ ପରେ ଲୋକଟି ସେ ଆଶ୍ରମରେ ଯାଇକି ସାଧୁଙ୍କ ନିକଟରେ ପହଞ୍ଚିଲା। ଯେତେବେଳେ ସାଧୁଙ୍କ ନିକଟରେ ପହଞ୍ଚିଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେଖିଲା ସାଧୁ ମହାତ୍ମା ମୁହଁରେ ହସ ନାହିଁ। ଏଇ ସାଧୁ ମହାତ୍ମା ଖୁସିରେ ଖୁସି ଥିଲେ, ମୁହଁରେ ତାଙ୍କର ସ୍ମିତହାସ୍ୟ ଥିଲା, ଓଠରେ ସ୍ମିତହାସ୍ୟ ଥିଲା, ଆନନ୍ଦ ଥିଲା, ମାଳା ଗଡ଼ଉଥିଲେ, କିନ୍ତୁ ସେ ହସ ଲିଭି ଯାଇଛି। ଦୁଃଖରେ ସାଧୁ ମହାତ୍ମା ବସିଛନ୍ତି ଗୋଡ଼ ହାତ ଲମ୍ବେଇକିରି। ଏଇ ଲୋକଟି ଗଲା, କହିଲା, କ'ଣ ଗୋଟେ ଅସୁବିଧା କ'ଣ ହେଇଛି ୟାଙ୍କର? ଦେହ ପା ଖରାପ ହେଇଛି ନା କ'ଣ ହେଇଛି, କ'ଣ ଘଟଣା କ'ଣ? ସାଧୁ ମହାତ୍ମାଙ୍କ ନିକଟରେ ଯେତେବେଳେ ପହଞ୍ଚିଲେ, ଲୋକଟି ପହଞ୍ଚିଲା, ପାଦ ତଳେ ନ ବହିକି ପଡ଼ିଗଲା। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନ ନ ସେବୟା। ପାଦ ତଳେ ପଡ଼ିଗଲା, କହିଲେ, ହେ ମହାତ୍ମା, ଯାହା ହଉ ଆପଣଙ୍କ ପାଇଁ ମୁଁ ନୂଆକିରି ଜୀବନ ପାଇଲି, ଗୋଟେ ପୁନର୍ଜନ୍ମ ପାଇଲି। ନହେଲେ ପୁଅ ମୋର ଚାଲିଗଲା ପରେ ଯେଭଳି ମୁଁ ଭାଙ୍ଗି ପଡ଼ିଥିଲି, ଦୁଃଖରେ ଭାଙ୍ଗି ପଡ଼ିଥିଲି, ଭାବୁଥିଲି ଆତ୍ମହତ୍ୟା କରିଦେବି ବୋଲି ନିଷ୍ପତ୍ତି ନେଇଥିଲି। କିନ୍ତୁ ଯାହା ହଉ ଆପଣ ମୋତେ ମାର୍ଗ ବତେଇଲେ, ବାଟ ବତେଇଲେ, ଉପଦେଶ ଦେଲେ, ଜୀବନଟା ବଞ୍ଚିଗଲା, ମୁଁ ସେ ଦୁଃଖ ମୋର ପ୍ରଶମିତ ହେଇଗଲା। ଆଉ 6 ମାସ ହେଲାଣି ଏଇନା ବିନ୍ଦାସରେ ମୁଁ ଅଛି, ଖାଉଛି ପିଉଛି, ରୋଷେଇବାସ କରୁଛି, ବ୍ୟବସାୟ ପତ୍ର ବୁଝୁଛି, ଚାଷବାସ କରୁଛି, ଆନନ୍ଦରେ ମୁଁ ଅଛି। କିନ୍ତୁ ହେ ମହାତ୍ମା, ଗୋଟିଏ କଥା ଆପଣଙ୍କୁ ପଚାରିବି। 6 ମାସ ତଳେ ମୁଁ ଆସିଥିଲି, ଯେଉଁଭଳି ସ୍ମିତହାସ୍ୟ ଆପଣଙ୍କର ଥିଲା, ମୁହଁ ପ୍ରଫୁଲ୍ଲିତ ହେଇକି ଥିଲା, ମୁଖମଣ୍ଡଳ ଜାଜ୍ୱଲ୍ୟମାନ ହେଇକି ଥିଲା, ଆପଣ ବହୁତ ଖୁସି ଥିଲେ, ଆନନ୍ଦ ଥିଲେ, କିନ୍ତୁ ସେ ଆଜି ଏ ବିରସ ମୁଖ କାହିଁକି? ଆପଣଙ୍କ ମୁହଁରେ ଖୁସି ନାହିଁ, ଆପଣଙ୍କ ମୁହଁରେ ଦୁଃଖର କଳା ବାଦଲ ମୁଁ ଦେଖିବାକୁ ପାଉଛି, ଘଟଣା କ'ଣ? ସାଧୁ ମହାତ୍ମା କହିଲେ, ବାବୁରେ, ସେ କଥା କହନି। ନା କ'ଣ? ନା, ମୁଁ ଗୋଟେ ମୃଗଟେ ପାଳିଥିଲି, ମୋ ଆଶ୍ରମରେ ଗୋଟେ ମୃଗଟେ ପାଳିଥିଲି, ହରିଣଟେ ମୁଁ ପାଳିଥିଲି ବାବୁ। କାଲି ସେ ରାତିରେ ସେ ହରିଣଟା ମରିଯାଇଛି। ଭାରି ତାକୁ ଭଲ ପାଉଥିଲି, ଗେଲ ବସର ମୁଁ ତାକୁ କରିଥିଲି, ମୋରି ପାଖରେ ସେ ଖାଏ, ମୋରି ସହିତ ସେ ଖାଏ, ମୋରି ପାଖରେ ସେ ହରିଣଟି ଶୁଏ, ସବୁବେଳେ ମୋର ସ୍ନେହ ମମତା ସେ ପାଏ, ଭାରି ତାକୁ ମୁଁ ଭଲ ପାଏ। ମୋତେ ଛାଡ଼ିକି ସେ କୁଆଡ଼େ ଯୁଆଡ଼େ ଯାଇଥିବ ବୁଲି ବୁଲିକି ମୋରି ପାଖରେ ଆସିକି ଶୋଇପଡ଼ିବ, ସେଇଠି ମୋ କୋଳରେ ଶୋଇପଡ଼ିବ। ତାକୁ ଆଉଁସି ମୁଁ ଦିଏ, କେତେ ଭଲ ପାଉଥିଲି, କେତେ ସ୍ନେହ ଆଦର ତାକୁ ମୁଁ କରୁଥିଲି। କ'ଣ କରିବି, କାଲି ରାତିରେ ସେ ହରିଣଟା ଚାଲିଗଲା ବାବା, ହରିଣଟା ମରିଯାଇଛି, ତା ଦୁଃଖରେ ମୁଁ ଭାବୁଛି ବଞ୍ଚିବିନି ଆଉ। ସାଧୁ ମହାତ୍ମାଙ୍କର କହିଲେ, ଭାବୁଛି ମୁଁ ବି ବହୁତ ଦୁଃଖରେ ଭାଙ୍ଗି ପଡ଼ିଛି, ଏତେ ଯାହାର ମୋର ନସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ ବଜୋ ନ ଚକୁଳଂ ବିପୁଳଂ ବଳମ୍ବା ସନ୍ଦୃଶ୍ୟତେ ନ ଖିଳ କୋ କିଚହାୟ କୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୋ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମୋର କେହି ନାହାନ୍ତି, ଭଗବାନଙ୍କ ଛଡ଼ା ମୋର କେହି ନାହାନ୍ତି। ଆଉ ସେ ହରିଣଟି ମୋର ଆଶ୍ରା ଥିଲା, ଆଉ ସିଏ ଯେତେବେଳେ ଆଶ୍ରା ଥିଲା ତା ପ୍ରତି ମୋର ସ୍ନେହ ମମତା ସବୁଯାକ ଉଜାଡ଼ି ଦେଇଥିଲି। ଆଉ ସିଏ ଚାଲିଗଲା ପରେ ମୁଁ ଭାଙ୍ଗି ପଡ଼ିଛି ବାବା, ଭାବୁଛି ଆଉ ବେଶୀ ଦିନ ମୁଁ ବଞ୍ଚିବିନି। ତା ମରିବା ଦୁଃଖରେ ମୁଁ ଦୁଃଖୀ ହେଇ ଝୁରି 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 ତାକୁ ପ୍ରାଣ ମୋର ଚାଲିଯିବ, ମରିଯିବି ମୁଁ। ଲୋକଟି କହିଲା, କି କଥା, ମୋ ପୁଅ ମରିଗଲା, ଆପଣ ମୋତେ ବୁଝେଇ ସୁଝେଇ ପଠେଇଦେଲେ ଘରକୁ, ମୁଁ ପୁଅ ମରିବାର ଦୁଃଖ ଭୁଲିକି ପୁଣି ମୋ ବ୍ୟବସାୟ ପତ୍ରରେ ମାତି ଲାଗିଲି, ମୁଁ ଏଇକ୍ଷଣା ଖୁସି ବିନ୍ଦାସ ଅଛି। ଇଏ ସାମାନ୍ୟ ହରିଣଟା ମରିଗଲା, ଆପଣ ଭାଙ୍ଗି ପଡ଼ିଛନ୍ତି, ଯିଏ ଉପଦେଶ ଦେଉଥିଲା ତାର କି ଅବସ୍ଥା? ମୋର ଦୁଃଖ ବେଳେ ଆପଣ ମୋତେ ଉପଦେଶ ଦେଲେ, ମୁଁ ବଦଳିଗଲି, ମୁଁ ଠିକ୍ ନିଜକୁ ସ୍ଥିତି ସମ୍ଭାଳି ନେଲି। ଆପଣ ଏଇ ସାମାନ୍ୟ ଦୁଃଖରେ ପଡ଼ୁଛନ୍ତି, ଆପଣ ଭାଙ୍ଗି ପଡ଼ୁଛନ୍ତି, ସାମାନ୍ୟ ହରିଣଟା ଚାଲିଗଲା। ନା ବାବୁରେ, ନିଜ ଦୁଃଖ ସବୁବେଳେ ନିଜକୁ ହିଁ ବଡ଼ ଭଳି ଲାଗେ। ନିଜ ଦୁଃଖ ନିଜ ଉପରେ ଯେଉଁ ବିପଦ ପଡ଼େ, ଦୁଃଖ ପଡ଼େ, ସେ ଦୁଃଖଟା ସମସ୍ତଙ୍କୁ ବଡ଼ ଭଳିଆ ଲାଗେ ରେ ବାପା। ମୋତେ ସେଇଟା ବଡ଼, ତତେ ସିନା ମୁଁ ଉପଦେଶ ଦେଲି, କିନ୍ତୁ ଏ ଦୁଃଖଟା ମୋ ଉପରେ ପଡ଼ିଛି ବୋଲି ମୋତେ ସେଇଟା ବଡ଼ ଭଳିଆ ଲାଗୁଛି। ତେଣୁ ଯାବତ ଅଛି ମୋ ପାଶରେ ଉଦ୍ଧବ, ତାବତ କରେ ଜ୍ଞାନ ନାଶରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ତେଣୁ ଏ ମୋହ ରୂପକ ଦଉଡ଼ିକୁ ଯେ ପର୍ଯ୍ୟନ୍ତ ମଣିଷ ଛିଣ୍ଡେଇ ନାହିଁ, ପରିବାର, ସ୍ତ୍ରୀ, ପିଲା ଛୁଆ, ଘର ସଂସାର, କୋଠା ବାଡ଼ି, ସେ ପର୍ଯ୍ୟନ୍ତ ଏ 84 ଲକ୍ଷ ଯୋନିରୁ ସିଏ ଉଦ୍ଧରି ପାରିବ ନାହିଁ, ଉଦ୍ଧାର ପାଇବ ନାହିଁ, ମୁକ୍ତି ପାଇବ ନାହିଁ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ 84 ଲକ୍ଷ ଯୋନି, କେଉଁ ଯୋନି କେତେ ଲକ୍ଷ ତାକୁ ଆଲୋଚନା କଲେ ଏବଂ ସର୍ବଶେଷରେ ଯେଉଁ ମନୁଷ୍ୟ ଶରୀର ମିଳିଛି, ମନୁଷ୍ୟ ଯୋନି ମିଳିଛି, ଏ ମନୁଷ୍ୟ ଯୋନିରୁ ଉଦ୍ଧାର ପାଇବାକୁ ହେଲେ ଏକମାତ୍ର ବାଟ ମୋହରୂପକ ଦୌଡ଼କୁ ଛିଣ୍ଡା, ପୁତ୍ରେଷଣା, ବିତ୍ତେଷଣା, ଏଗୁଡ଼ିକ ସବୁ ଯାକ ଛାଡ଼। ଛାଡ଼ିଲେ ଭଗବତ ପ୍ରାପ୍ତ ସହଜ, ସରଳ, ସୁଗମ ହୋଇପାରିବ। ତ ଆସନ୍ତୁ ଆଜିର ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।